ଅକ୍ଷୟ ବେ, ଏଇ କାମଟା କରିଦେଲେ ତୋର କ'ଣ ଅସୁବିଧା ଅଛି? ମୁଁ ବୁଝିପାରୁନି।
ନାଇଁ ଦାଦା, ନାଇଁ, ବେଳାନ ନଣନ୍ଦ ସାରିଆକୁ ମୁଁ ରଙ୍ଗ କୋଠିକି ଆଣିପାରିବିନି।
ଏ ଏ ଏ ଏ ଅକ୍ଷୟ, ଇରେ ତୋ ଭଉଣୀଟାକୁ ସେ ଘର ବଂଶରା କେହି ଭଲ ପାଉନାହାନ୍ତି, ତୁ କାହିଁ ପର ଝିଅଟା ଉପରେ ଦରଦ ଦେଖାଉଛୁ ରେ?
ଦାଦା, କୁକୁର ପାଗଳ ହେଇ ମତେ କାମୁଡ଼ିବ ବୋଲି ମୁଁ କ'ଣ କୁକୁରକୁ କାମୁଡ଼ିବି?
କଣ?
ସେମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ମତେ ବୁଝେଇବା ଦରକାର ନାହିଁ।
ହଁ,
ସେମାନେ ଯଦି ମତେ ଟଙ୍କା ଦେବାକୁ ମନା କରିଦେବେ, ମୁଁ ଏ ରଙ୍ଗ କୋଠି ଛାଡ଼ି ପଳେଇବି ପଛେ, ହେଲେ ସାରିଆକୁ କେବେ ରଙ୍ଗ କୋଠିକି ଆଣିପାରିବିନି।
ଏ ଅକ୍ଷୟ, ଇଏ ରଙ୍ଗ କୋଠିକି ଆସିବା ସହଜ, ଏଠୁ ବାହାରି ଯିବା ବଡ଼ କଷ୍ଟ।
ତାମାନେ ସେମାନେ ମତେ ଏଠି ଜବରଦସ୍ତ ଅଟକେଇବେ?
ହଁ, ଯା ତ ବେ, ଯା ତ ଦେଖିବା, ଯା।
ମୁଁ ଏବେ ଏଠୁ ଯିବି, ଦେଖିବି ମୋର କିଏ କ'ଣ କରିବ। ହଁ, ଯାଉଛି।
ଏ ସେଇଠି ଠିଆ ହ।
ଏ ଯାଉନୁ, ଯା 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 ଯା।
ଯାଉଛୁ କୁଆଡେ? ଏଠୁ ପାଦ ଉଠେଇଲେ ପୋଲିସରେ ଖବର ଦେଇଦେବି।
ପୋଲିସ!
ଅକ୍ଷୟ, ମୁଁ ତତେ ଆଗରୁ କହିଛି, ନାନୀ ଭାରି ରାଇଟିଆ ଲୋକ, ତା କଥା ନ ମାନିଲେ ସେ ଯା ନାହିଁ ତା କରି ପକେଇବ।
ମୋ ବଲିପୁଲକୁ ଯିଏ ମାରିଛି ଏବେ ବି ପୋଲିସ ଖୋଜୁଛି।
ହଁ,
ଖବର ଦେଇଦେଲେ ଠକିନି ଆସି ବାନ୍ଧି ନେଇଯିବ।
ତୁ ଏପଟେ ଫାଶୀ ଖୁଣ୍ଟିରେ ଚଢିବୁ, ସେପଟେ ତୋ ଭଉଣୀ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ଦାଦା,
ତାକୁ ବୁଝଉଛୁ କଣ? ସେ ମତେ ଜବାବ ଦେଇଛି, ଯାହା କହିବି ସେୟା କରିବ, ମୋ କଥାରେ ଉଠ ବସ ହବ। ତାକୁ ପଚାର। ମୋ ରଙ୍ଗ କୁଟି ପଞ୍ଜୁରୀ ଭିତରେ ସବୁ ଭେରାଇଟିର ଚଢେଇ ଅଛନ୍ତି, ହେଲେ ଶାରୀଟିଏ ନାହିଁ।
ହଁ ହଁ, ନାଇଁ
ସେ ମତେ ସାରିକି ଆଣିଦବ, ତା ସହିତ ମୁଁ ହୁଳୁହୁଳି ପକେଇବି।
ଇରେ ଅକ୍ଷୟ, କଣ କହୁନୁ, ସାରିକି ଆଣିଦେବୁ?
ଦାଦା, ସାରି ମୋ ଭଉଣୀର ନଣନ୍ଦ, ମୁଁ ତାକୁ ରଙ୍ଗ କୋଠିକି ଆଣିବି? ନାଇଁ ଦାଦା।
ଏ ଚଇତା ଦି ମାଇ ପର ଘଇତା, ପଖାଳ ଖାଇବୁ କି ତବତ ଖାଇବୁ, ବେଳ ଥାଉ ଥାଉ କହିଥା। ଲୋ ହେଇଲୋ, ଯାହା କହିବୁ ଶୀଘ୍ର କହ, ତା ନହେଲେ ଏଇଲେ ପୋଲିସ ପାଖକୁ ଖବର ଦେବି।
ଓହୋ, ଆପଣମାନେ ମତେ ପାଗଳ କରିଦେବେ।
ହଁ,
ହଁ
ଗୋଟାଏ ପଟେ ଜୀବନ, ଆଉ ଗୋଟେ ପଟେ ମଣିଷ ପଣିଆ। ବଞ୍ଚିବାର ମୋହ ସାଙ୍ଗରେ ବିବେକ ଏଠି ଲଢ଼େଇ କରୁଛି। ଲକ୍ଷ୍ମଣର ତିନି ଗାର ପରି ଏ ରଙ୍ଗ କୋଠିର ନିଷିଦ୍ଧ ତିନି ଗାରକୁ ନେଇ ମୁଁ ସେପଟକୁ ଯାଇପାରୁଛି ନା ଏପଟେ ରହିପାରୁଛି? ଠିକ ଅଛି, ଆପଣମାନେ ମୋତେ ଟିକେ ଚିନ୍ତା କରିବାକୁ ସମୟ ଦିଅନ୍ତୁ।
ହଁ, ଚିନ୍ତା କରିବୁ, କର, କରୁଥା, ଜଲ୍ଦି କର।
ଯା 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 ଯା, ଚିନ୍ତା କର, ଯା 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 ଯା, ଢେର ଟାଇମ୍ ଅଛି, ଯା।
ହେଲା
ନାନୀ, ଇଏ ଗୋଖର ସାପକୁ ଏମିତି ଗଦ ଶୁଙ୍ଗେଇଲୁ, ଇଏ ପେଡ଼ିରେ ବସିବ ବୋଲି ବାଟ ପାଉନାହିଁ।
ଝାଡ଼ା ଆଲୋ କୋଉ ମାଛ କବ କବ, କୋଉ ମାଛ କବ କବ, ସତେ କି ଭାଉଜ ମନ ବୁଝିବ, ପାନ କିଲେ ଭାଙ୍ଗି ଦବ।
ନାନୀ, ନାନୀ,
ଲୋ ହେଇଲୋ, ସତରେ ସେ ମତେ ସାରିକି ଆଣିଦବ, ମୁଁ ତା ସହିତ ହୁଳୁହୁଳି ପକେଇବି।
ନାନୀ, ହଁ ହଁ ହଁ, ନାନୀ ନାନୀ ନାନୀ, ତୁ ସାରିକି ନେଇ ହୁଳୁହୁଳି ପକଉଥା, ମତେ ଇଏ ବଗିଚା ଭିତରୁ ଗୋଟା ଫୁଲ ଦେଲେ ମୁଁ ଟିକେ ହୁଳୁହୁଳି ପକେଇବି।
କାଇଁ, ମୁଁ କଣ ତମର ଆଉ ପସନ୍ଦ ହଉନି କି?
ନାଇଁ ନାଇଁ ନାଇଁ
ଆଲୋ ବୁଝିଗଲି ଲୋ, ବୁଝିଗଲି। କଷି କାକୁଡି ପକାଇ ଚକଡ଼ି, ପୁରୁଣା ହେଲାରୁ ମନ ଛାଡ଼ିଗଲା, ଚାଲିଯା ମୁହଁ ମୋଡ଼ି। ଲୋ ହେଇଲୋ, ତେନ୍ତୁଳି ଗଛ ପୁରୁଣା ହେଇଗଲା ବୋଲି ତା ଖଟା କମିଯିବ ନା କଣ ବା?
ନାନୀ, ନାଇଁ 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 ନାଇଁ, ନାନୀ ନାନୀ ନାନୀ, ଆଜି ଥାଉ ଥାଉ ଥାଉ, ନାନୀ ନାନୀ, ଆଜି ଥାଉ ଥାଉ, ଆଜି ଥାଉ।
ଆସୁନ ହୁଳୁହୁଳି ପକେଇବା।
ନାନୀ ନାନୀ ନାନୀ,
ମହାଦେବ ଭାଇ, କଣ ଖାଲି ମଦ ବୋତଲଟା?
ଏ ମଦ ବୋତଲକୁ ଏଇଠି ଛାଡ଼ି ଦେଇ ଯାଉଛି, ଆଉ ମଧୁଛନ୍ଦାକୁ ନେଇ ସବୁଦିନ ପାଇଁ ମୁଁ ଏ ରଙ୍ଗ କୋଠି ଛାଡ଼ି ଚାଲି ଯାଉଛି।
ମାନେ
ଆମେ ଦୁହେଁ ସ୍ଥିର କରିଛୁ, ଆମେ ବିବାହ କରିବୁ।
ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ସତରେ ତମେ ଦିଟା କଣ କୁଠି ଛାଡ଼ି ଚାଲିଯିବ?
ନିଶ୍ଚୟ।
ଦେଖିବା କେମିତି ଯିବ, ଦେଖିବା।
ବେ ବିଜା,
କୁକୁଡ଼ା କବକାର ବିଚାର
ଏଇ ରଙ୍ଗ ନାନୀ, ଶଳା ତୋ କଥାରେ ଭୁଜାଲି ଅନେକ ଲୋକଙ୍କ ଉପରକୁ ଉଠିଛି। ଆଜି ଦରକାର ପଡ଼ିଲେ ଶଳା ତୋ ଉପରକୁ ଉଠେଇଯିବ।
ଏ ଏ ଉଜା ଉଜା,
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ, ତା ନହେଲେ ଶଳା ଦିଟା ଯାକୁ ହାଣି ସାଫ କରିଦେବି ଶଳା।
ଏ ବିଜା, ଏ ବିଜା, ମାଲ ପଳେଇଲା ବିଜା।
ରେ ଦୌଡ଼ିଆ ରେ, ନାଗେଶ୍ୱର ମଧୁମାଳତୀକି ନେଇ ଚାଲିଗଲା ରେ। ଦେଖ ରେ, ଯୋଉଠି ପାଇବୁ ଚାକି ଚାକି କରି କାଟିଦବୁ, ତା ନହେଲେ ପୋଲିସ ଆଗରେ ସବୁ ସତ କଥା କହିଦବ ରେ। ଆଲୋ ନଡ଼ିଆ ପତର କେରି କେରି କାଲ, ଏ ମୋ ଧରମ ଭାଇ ନାଗେଶ୍ୱର ମତେ ଛାଡ଼ି ଚାଲିଗଲା। ଏ ମୋ ଧରମ ଭାଇ, ନଣ୍ଡା ବର ଗଛ ଦଣ୍ଡାକୁ ଚାହିଲ, ମୋ ସ୍ୱାମୀ ମଧୁମାଳତୀଟା ଗଲା ପଳେଇଲ, ମୋ ଯୋଗ୍ୟ ସ୍ୱାମୀ।
କର୍ପୂର ନେଇଲ ମୋ ଯୋଗ୍ୟ ସ୍ୱାମୀ, ରକତ ପିଇବ ଚ ଚ କରିଲ ମୋ ଯୋଗ୍ୟ ସ୍ୱାମୀ।
ବେ ଅକ୍ଷୟ, ବେ ଏଇ କାମଟା କରିଦେଲେ ତୋର କ'ଣ ଅସୁବିଧା ଅଛି ମୁଁ ବୁଝିପାରୁନି।
ନାଇଁ ଦାଦା ନାଇଁ, ବେଳାର ନଣନ୍ଦ ସାରିଆକୁ ମୁଁ ରଙ୍ଗକୋଠିକୁ ଆଣିପାରିବିନି।
ଏ ଏ ଏ ଏ ଅକ୍ଷୟ, ଇରେ ତୋ ଭଉଣୀଟାକୁ ସେ ଘର ବଂଶରା କେହି ଭଲ ପାଉନାହାନ୍ତି, ତୁ କାହିଁ ପର ଝିଅଟା ଉପରେ ଦରଦ ଦେଖାଉଛୁ ରେ?
ଦାଦା, କୁକୁର ପାଗଳ ହେଇ ମତେ କାମୁଡ଼ିବ ବୋଲି ମୁଁ କ'ଣ କୁକୁରକୁ କାମୁଡ଼ିବି?
କ'ଣ?
ସେମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ମୋତେ ବୁଝେଇବା ଦରକାର ନାହିଁ।
ହଁ।
ସେମାନେ ଯଦି ମୋତେ ଟଙ୍କା ଦେବାକୁ ମନା କରିଦେବେ, ମୁଁ ଏ ରଙ୍ଗକୋଠି ଛାଡ଼ି ପଳେଇବି ପଛେ, ହେଲେ ସାରିଆକୁ କେବେ ରଙ୍ଗକୋଠିକୁ ଆଣିପାରିବିନି।
ଏ ଅକ୍ଷୟ, ଇଏ ରଙ୍ଗ କୋଠିକି ଆସିବା ସହଜ, ଏଠୁ ବାହାରି ଯିବା ବଡ଼ କଷ୍ଟ।
ତାମାନେ ସେମାନେ ମୋତେ ଏଠି ଜବରଦସ୍ତ ଅଟକେଇବେ?
ହଁ, ଯା ତ ବେ, ଯା ତ ଦେଖିବା, ଯା।
ମୁଁ ଏବେ ଏଠୁ ଯିବି, ଦେଖିବି ମୋର କିଏ କ'ଣ କରିବ। ହଁ, ଯାଉଛି।
ଏ ସେଇଠି ଠିଆ
ବେ ଯାଉନୁ, ଯା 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 ଯା।
ଯାଉଛୁ କୁଆଡେ? ଏଠୁ ପାଦ ଉଠେଇଲେ ପୋଲିସରେ ଖବର ଦେଇଦେବି।
ପୋଲିସ!
ଅକ୍ଷୟ, ମୁଁ ତତେ ଆଗରୁ କହିଛି ନାନୀ ଭାରି ରାଇଟିଆ ଲୋକ, ତା କଥା ନ ମାନିଲେ ସେ ଯା ନାହିଁ ତା କରି ପକେଇବ।
ମୋ ବଲିଫୁଲକୁ ଯିଏ ମାରିଛି ଏବେ ବି ପୋଲିସ ଖୋଜୁଛି।
ହଁ,
ଖବର ଦେଇଦେଲେ ଠକିନି ଆସି ବାନ୍ଧି ନେଇଯିବ।
ତୁ ଏପଟେ ଫାଶୀ ଖୁଣ୍ଟିରେ ଚଢିବୁ, ସେପଟେ ତୋ ଭଉଣୀ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ଦାଦା,
ତାକୁ ବୁଝଉଛୁ କଣ? ସେ ମତେ ଜବାବ ଦେଇଛି, ଯାହା କହିବି ସେୟା କରିବ, ମୋ କଥାରେ ଉଠ ବସ ହବ। ତାକୁ ପଚାର, ମୋ ରଙ୍ଗ ଗୁଟି ପଞ୍ଜୁରୀ ଭିତରେ ସବୁ ଭେରାଇଟିର ଚଢ଼େଇ ଅଛନ୍ତି, ହେଲେ ଶାରୀଟିଏ ନାହିଁ।
ହଁ ହଁ, ନାଇଁ
ସେ ମତେ ସାରିକି ଆଣିଦବ, ତା ସହିତ ମୁଁ ହୁଳୁହୁଳି ପକେଇବି।
ଇରେ ଅକ୍ଷୟ, କଣ କହୁନୁ ସାରିକି ଆଣିଦେବୁ?
ଦାଦା, ସାରି ମୋ ଭଉଣୀର ନଣନ୍ଦ, ମୁଁ ତାକୁ ରଙ୍ଗ କୋଠିକୁ ଆଣିବି? ନାଇଁ ଦାଦା।
ଏ ଚଇତା ଦି ମାଇ ପର ଘଇତା, ପଖାଳ ଖାଇବୁ କି ତବତ ଖାଇବୁ, ବେଳ ଥାଉ ଥାଉ କହିଥା। ଲୋ ହେଇଲୋ, ଯାହା କହିବୁ ଶୀଘ୍ର କହ, ତା ନହେଲେ ଏଇଲେ ପୋଲିସ ପାଖକୁ ଖବର ଦେବି।
ଓହୋ, ଆପଣମାନେ ମୋତେ ପାଗଳ କରିଦେବେ।
ହଁ,
ହଁ
ଗୋଟାଏ ପଟେ ଜୀବନ, ଆଉ ଗୋଟେ ପଟେ ମଣିଷ ପଣିଆ। ବଞ୍ଚିବାର ମୋହ ସାଙ୍ଗରେ ବିବେକ ଏଠି ଲଢ଼େଇ କରୁଛି। ଲକ୍ଷ୍ମଣର ତିନି ଗାର ପରି ଏ ରଙ୍ଗକୋଠିର ନିଷିଦ୍ଧ ତିନି ଗାରକୁ ନେଇ ମୁଁ ସେପଟକୁ ଯାଇପାରୁଛି ନା ଏପଟେ ରହିପାରୁଛି? ଠିକ ଅଛି, ଆପଣମାନେ ମୋତେ ଟିକେ ଚିନ୍ତା କରିବାକୁ ସମୟ ଦିଅନ୍ତୁ।
ହଁ, ଚିନ୍ତା କରିବୁ, କର, କରୁଥା, ଜଲ୍ଦି କର।
ଯା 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 ଯା, ଚିନ୍ତା କର, ଯା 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 ଯା, ଢେର ଟାଇମ୍ ଅଛି, ଯା।
ହେଲା,
ନାନୀ, ଇଏ ଗୋଖର ସାପକୁ ଏମିତି ଗଦ ଶୁଙ୍ଘେଇଲୁ, ଇଏ ପେଡ଼ିରେ ବସିବ ବୋଲି ବାଟ ପାଉନାହିଁ।
ଝାଡ଼ା ଆଲୋ କୋଉ ମାଛ କବ କବ, କୋଉ ମାଛ କବ କବ, ସତେ କି ଭାଉଜ ମନ ବୁଝିବ, ପାନ କିଲେ ଭାଙ୍ଗି ଦବ।
ନାନୀ, ନାନୀ,
ଲୋ ହେଇଲୋ, ସତରେ ସେ ମତେ ସାରିକି ଆଣିଦବ, ମୁଁ ତା ସହିତ ହୁଳୁହୁଳି ପକେଇବି।
ନାନୀ, ହଁ ହଁ ହଁ, ନାନୀ ନାନୀ ନାନୀ, ତୁ ସାରିକି ନେଇ ହୁଳୁହୁଳି ପକଉଥା, ମତେ ଇଏ ବଗିଚା ଭିତରୁ ଗୋଟା ଫୁଲ ଦେଲେ ମୁଁ ଟିକେ ହୁଳୁହୁଳି ପକେଇବି।
କାଇଁ, ମୁଁ କଣ ତମର ଆଉ ପସନ୍ଦ ହଉନି କି?
ନାଇଁ ନାଇଁ ନାଇଁ
ଆଲୋ ବୁଝିଗଲି ଲୋ, ବୁଝିଗଲି। କଷି କାକୁଡି ପକାଇ ଚକଡ଼ି, ପୁରୁଣା ହେଲାରୁ ମନ ଛାଡ଼ିଗଲା, ଚାଲିଯା ମୁହଁ ମୋଡ଼ି। ଲୋ ହେଇଲୋ, ତେନ୍ତୁଳି ଗଛ ପୁରୁଣା ହେଇଗଲା ବୋଲି ତା ଖଟା କମିଯିବ ନା କଣ ବା?
ନାନୀ, ନାଇଁ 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 ନାଇଁ,
ଆସୁନ ହୁଳୁହୁଳି ପକେଇବା।